ଅଲ-ଫଲାହ ୟୁନିଭର୍ସିଟିର 15 ଡାକ୍ତର ଅଣ୍ଡରଗ୍ରାଉଣ୍ଡ। ହ୍ୱାଇଟ୍ କଲାର ମଡ୍ୟୁଲ ପର୍ଦ୍ଦାଫାଶ ପରେ ଅଲ-ଫଲାହ ୟୁନିଭର୍ସିଟିର 15 ଜଣ ଡାକ୍ତର ଲାପତା। ତାଙ୍କ ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ଅଭିଯୁକ୍ତ ଡାକ୍ତର ମୁଜାମିଲ ସହ ସେମାନେ ନିୟମିତ ସମ୍ପର୍କରେ ଥିବା ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛନ୍ତି। ଭାରତର ବିଭିନ୍ନ ସ୍ଥାନରେ ସିରିଜ ବିସ୍ଫୋରଣ କରିବାକୁ ଅଲ-ଫଲାହ ବିଶ୍ୱବିଦ୍ୟାଳୟରେ ଚାଲିଥିଲା ମାଷ୍ଟର ମାଇଣ୍ଡ। ତେବେ ବଏଜ୍ ହଷ୍ଟେଲର 17 ନମ୍ବର ବିଲ୍ଡିଂରେ ଥିବା 13 ନମ୍ବର ରୁମ୍ରେ ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା। ଏବେ ପୁରା ଡାକ୍ତର ଆତଙ୍କବାଦୀଙ୍କ ନେଟୱାର୍କକୁ ଖୋଜୁଛି ପୋଲିସ। ଏବେ ଅଲ-ଫଲାହ ୟୁନିଭର୍ସିଟିର ଦିଲ୍ଲୀ ଅଫିସରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ପଠାନକୋଟରେ ଜଣେ ଡାକ୍ତରଙ୍କୁ ଅଟକ ରଖି ପଚରାଉଚରା କରୁଛି ତଦନ୍ତକାରୀ ସଂସ୍ଥା। ଦିଲ୍ଲୀ ବିସ୍ଫୋରଣ ସହ ତାର ଲିଙ୍କ ଥିବା ସନ୍ଦେହ କରାଯାଉଛି। ସେ ପୂର୍ବରୁ ଅଲ-ଫଲାହ ୟୁନିଭର୍ସିଟିରେ କାମ କରୁଥିଲା। ଏବେ ହ୍ୱାଇଟ୍ ମେଡିକାଲ କଲେଜରେ କାମ କରୁଛି। ଅଟକ ଥିବା ଡାକ୍ତର ଭଟ୍ଟ ଓ ଦିଲ୍ଲୀ ବିସ୍ଫୋରଣକାରୀ ଡାକ୍ତର ଉମର ମଧ୍ୟରେ ନିୟମିତ ସମ୍ପର୍କ ଥିଲା।